ନର୍ସ ହେବ ତ ଏମିତି, ଯାହାକୁ ଦେଖିବେ ଏବେ ସିଏ ପ୍ରଶଂସା କରୁଛି ଆଉ ସମସ୍ତେ କହୁଛନ୍ତି ନର୍ସ ହେବ ତ ଏମିତି। ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ବି ନର୍ସ ଜଣଙ୍କୁ ଧନ୍ୟବାଦ ନ ଦେଇ ରହିପାରିବେନି। ପକ୍ଷାଘାତ ରୋଗରେ ପୀଡ଼ିତ ଜଣେ ରୋଗୀଙ୍କୁ ଏ ନର୍ସ ଜଣକ କିଭଳି ବ୍ୟବହାର କରୁଛନ୍ତି ଆଉ କିଭଳି ତାଙ୍କ ସହ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଯାହାକୁ ହୁଏତ ଆପଣ କେବେ କେଉଁ ମେଡ଼ିକାଲରେ ଦେଖିନଥିବେ। ଏମିତି ଯଦି ରୋଗୀଙ୍କୁ ଚିକିତ୍ସା କରାଯାଏ, ତାହେଲେ ଅଧା ବିନା ମେଡ଼ିସିନରେ ଭଲ ହୋଇଯିବ ରୋଗ। ଏ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନର୍ସ ଜଣକ ଡ୍ୟାନ୍ସ ମାଧ୍ୟମରେ ଚେଷ୍ଟା କରୁଛନ୍ତି ରୋଗୀଙ୍କର ହାତ ଗୋଡ଼କୁ ଟିକେ ମୁଭମେଣ୍ଟ କରାଇବା ପାଇଁ, ଆଉ ଯାହାର ପ୍ରଭାବ ବି ପଡ଼ୁଥିବା ଦେଖିବାକୁ ମିଳିଛି। ମ୍ୟୁଜିକ୍ର ତାଳେ ତାଳେ ଏପଟେ ନର୍ସ ହାତ ଦୁଇଟି ହଲାଉଛନ୍ତି ଆଉ ନାଚୁଛନ୍ତି, ଆଉ ସେପଟେ ଦେଖନ୍ତୁ, ପକ୍ଷାଘାତରେ ପୀଡ଼ିତ ହୋଇଥିବା ରୋଗୀ ଜଣକ ଗୋଟିଏ ହାତ ଉଠାଇ ନାଚିବାକୁ ଚେଷ୍ଟା କରୁଛନ୍ତି ଆଉ ପରେ ପରେ ଦୁଇଟି ହାତ ଉଠାଇ ନାଚୁଛନ୍ତି। ଏଭଳି ଭାବେ ଜଣେ ପକ୍ଷାଘାତ ରୋଗୀଙ୍କ ପାଇଁ ଏହାଠାରୁ ବଡ଼ ଚିକିତ୍ସା ଆଉ କ'ଣ ହୋଇପାରେ? ଟ୍ୱିଟରରେ ଜଣେ ଦୀପାଂଶୁ ନାମକ ବ୍ୟକ୍ତି ଏ ଭିଡ଼ିଓଟିକୁ ପୋଷ୍ଟ କରି ସେ ଲେଖିଛନ୍ତି ଯେ ଏହି ରୋଗ ଭଲ ହୋଇଗଲା ପରେ ସମସ୍ତେ ଡାକ୍ତରଙ୍କୁ ଚିହ୍ନନ୍ତି ଆଉ ଡାକ୍ତରଙ୍କୁ ହିଁ ଧନ୍ୟବାଦ ଦିଅନ୍ତି। କେବଳ ଡାକ୍ତର ଯୋଗୁଁ ଭଲ ହୋଇଯିବା କଥା ସମସ୍ତେ କଥା ହୁଅନ୍ତି, କିନ୍ତୁ ମେଡ଼ିକାଲରେ କାମ କରୁଥିବା ଅନ୍ୟ ଷ୍ଟାଫ୍ମାନଙ୍କୁ ଲୋକମାନେ ଭୁଲି ଯାଆନ୍ତି। କେହି ସେମାନଙ୍କ ବିଷୟରେ କଥା ହୋଇନଥାନ୍ତି, ଯାହାକି ରୋଗୀର ରୋଗ ଭଲ ହେବା ପଛରେ ସେମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏବେ ଏହି ଭିଡ଼ିଓ ଦେଖିଲା ପରେ ଅନ୍ୟ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ଅବା ନର୍ସ ହୁଅନ୍ତୁ, କିଛି ଶିଖିବାର ଅଛି ଏହି ଭିଡ଼ିଓରୁ, ଆଉ ରୋଗୀଙ୍କ ସେବାକୁ ବି ବୁଝିବାର ଅଛି। ଆଉ ଲୋକମାନେ ବି ଏ ଭିଡ଼ିଓ ଦେଖିଲା ପରେ ଏଭଳି ସେବା ଦେଉଥିବା ଷ୍ଟାଫ୍ମାନଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା ଦରକାର। Bureau report, Odisha Bhaskar.